ମୋ ନାଁ ସ୍ମୃତି ସ୍ମରଣିକା ମିଶ୍ର, କ୍ଲାସ୍ 2। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ମୋର ଉପସ୍ଥିତ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ମୁଁ ଏହି ସ୍ୱାଧୀନତା ପବିତ୍ର ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମେ କାହିଁକି ଏହି ପତାକା ତଳେ ଏକାଠି ହୋଇଛୁ, ତାହା ସମସ୍ତଙ୍କୁ ଜଣାଥିବ। ଆଜି ଆମେ ଆମ ଦେଶର 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନ ଆମ ଦେଶର ସମସ୍ତ ଲୋକ ଜାତୀୟ ପତାକା ତଳେ ଏକାଠି ହୋଇ ଜାତୀୟ ସଙ୍ଗୀତ ଗାନ କରନ୍ତି। 200 ବର୍ଷ ଧରି ଆମ ଦେଶକୁ ଶାସନ କରୁଥିବା ଇଂରେଜମାନଙ୍କ କବଳରୁ ଏହି ଦିନ ମୁକ୍ତ ହୋଇଥିଲା। ଏହି ଦିନକୁ ଦେଖିବା ପାଇଁ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ନିଜ ପାଇଁ, ଦେଶ ପାଇଁ ନିଜ ପ୍ରାଣ ବଳି ଦେଇଛନ୍ତି। ଆମେ ସଦା ସର୍ବଦା ସେମାନଙ୍କ ପାଖରେ ଚିର ଉପକୃତ। ଆମେ ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବା ସହ ଆମେ ନିଜକୁ ଜଣେ ଭାରତୀୟ ହିସାବରେ ଗର୍ବ କରିବା ଉଚିତ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ହେଉଛି ମହାପାତ୍ର। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ଏଠାରେ ଥିବା ଗୁରୁଜନ ଗୁରୁମାନଙ୍କ ହେଉଛି ଭାରତର ଏକ ଜାତୀୟ ପର୍ବ। ଭାରତ 1947 ମସିହା ଅଗଷ୍ଟ 15 ତାରିଖରେ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ର ହେଲା। ତେଣୁ ଏହି ଦିନକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛୁ। ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂଙ୍କ ପରି ଆହୁରି ଅନେକ ବୀର ଦେଶ ସ୍ୱାଧୀନ ହୋଇଥିଲା। ଭାରତରେ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ, ସେମାନେ ଆମ ଜାତୀୟ ଭୂମି।
ପଣ୍ଡା। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରୁ। 200 ବର୍ଷ ଧରି ଇଂରାଜୀମାନେ ଆମ ଭାରତକୁ ଶାସନ କରୁଥିଲେ। ଉଣେଇଶହ
47, ହଁ।
1947 ମସିହା
ଅଗଷ୍ଟ ମାସ 15।
ଅଗଷ୍ଟ ମାସ 15 ତାରିଖରେ ଦେଶ ସ୍ୱାଧୀନ ହେଉଥିଲା। ମନେ ରଖିବା ପାଇଁ ପ୍ରତିବର୍ଷ
ହଁ, ଅଗଷ୍ଟ 15 ତାରିଖରେ
ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ ହୁଏ।
ସ୍ୱାଧୀନତା ଦିବସ ପାଳନ କରିବ।
ମୋ ନାଁ ପ୍ରିୟାଂଶୀ ସାବତ। ମୋର କ୍ଲାସ୍ 2। ମାନନୀୟ ସଭାପତି ମହାଶୟ, ଉପସ୍ଥିତି ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠିନୀଗଣ, 77ତମ ସ୍ୱାଧୀନତା ଦିବସ ବିଷୟରେ ମୁଁ କିଛି କହିବାକୁ ଯାଉଅଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ଦିନଟିକୁ ସମସ୍ତେ ମନେ ରଖିବା ପାଇଁ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ପାଳନ କରିଥାଉ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ଆଦିଙ୍କ ଚେଷ୍ଟାରେ ଆମ ଦେଶ ସ୍ୱାଧୀନ ହୋଇଥିଲା।
କୁହ।